ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଜୟ ଜଗନ୍ନାଥ। ଶୁଭ ସକାଳ। ଆମେ ଏବେ ବାହାରିଛୁ ପୁରୀ ଯିବା ପାଇଁ। ଆମେ ଏବେ ଷ୍ଟେସନରେ ଅଛୁ। ଜୟ ଜଗନ୍ନାଥ ପାଖରେ ପହଞ୍ଚି ଆମେ ଆପଣମାନଙ୍କ ସହିତ କଥା ହେଉଛୁ। ଦେଖନ୍ତୁ, ଇଏ ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁଣି। ଦେଖନ୍ତୁ, ଚକା ଆଖି ଦେଖିବା ପାଇଁ ମୁଁ ତ ବହୁତ ଇଚ୍ଛାରେ ଅଛି ଓ ବହୁତ ଖୁସି ଲାଗୁଛି। ବହୁତ ଖରା କରିଛି, ତଥାପି ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୋତେ ଖରା ବି କାଟୁନାହିଁ ଏତେ। ଭୋକ ତ ମାନେ ଆମେ ଏତେବେଳେ ଯାଏଁ କିଛି ଖାଇନାହୁଁ, ତଥାପି ଭଗବାନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ପାଇଁ ଆଗେଇ ଆସିଛୁ। ଦେଖନ୍ତୁ, ଏଠି ବଡ଼ଦାଣ୍ଡରେ ଏତେ ଭିଡ଼ ନାହିଁ, ଆପଣମାନଙ୍କୁ ଦେଖାଉଛି। ଇଏ ହେଲେ ଆମ ଜୋଇଁ ବାବୁ, ଇଏ ହେଲେ ଆମ ନଣନ୍ଦ, ଇଏ ନଣନ୍ଦେଇ, ଆଉ ତାଙ୍କ ପୁଅ, ମୋ ମା ଆଉ ମୋ ମାମୁଁ ପୁଅ, ଆମ ବଡ଼ ଝିଅ, ମୋ ଝିଅ ସବୁ ଯାଇଛୁ ପୁରୀ ଆଜି। ଦେଖନ୍ତୁ, ଦେଖନ୍ତୁ, ଭଗବାନଙ୍କ ବଡ଼ଦାଣ୍ଡ ତ ଚାଲିଛୁ ଆଉ 22 ପାହାଚରେ ବି ଯିବୁ, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିବୁନି, କାରଣ ମୋବାଇଲ ତ ଏଲାଉ ନାହିଁ ସେଠିକି। ବାସ୍ ଖାଲି ଆପଣ ଦେଖନ୍ତୁ ପତିତ ପାବନ କେମିତି ଉଡ଼ୁଛି। ଦେଖନ୍ତୁ, ଇଏ ହେଲା ବାହାର ଦୃଶ୍ୟ।
ସାଙ୍ଗମାନେ, ଦେଖନ୍ତୁ ପୁରୀ ବଡ଼ଦାଣ୍ଡ।
ଆଗରୁ ତ ଏତେ ବଡ଼ ଦାଣ୍ଡ ନଥିଲା, ଏବେ ସବୁ ବହୁତ ବଡ଼ ଦାଣ୍ଡ ହେଇଯାଇଛି। ଆଉ ରାତିରେ ବି ଆପଣ ଚାହିଁଲେ ବି ସେଠି ରହିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ପରିଷ୍କାର ହେଇଛି ଆଉ ଜାଗା ବି ଭଲ ଅଛି। ଆପଣ ଚାହିଁଲେ ବି ରାତିରେ ସେଇଠି ବିଶ୍ରାମ ନେଇପାରିବେ, ପୁଣି ସକାଳୁ ଉଠିକି ବୁଲି ପାରିବେ।
ଭଗବାନ, ଏ ଗୁଳୁ ଗୁଳୁ କେତେ ରଖିଛି।
ଦେଖନ୍ତୁ, ସିଂହଦ୍ୱାର ଦେଖିକି ତ ମାନେ ମୁଁ ଆଉ ଇଚ୍ଛା ନାହିଁ ଯେ ଆଉ ଘରକୁ ଯିବା ପାଇଁ, ଏଇଠି ରହିବା ପାଇଁ ହିଁ ମୋର ଇଚ୍ଛା। ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି, 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ମୁଁ ଯଦି ତମ ଝିଅ ହୁଅନ୍ତି। ଦେଖନ୍ତୁ, ଆମେ ଏବେ ଗଙ୍ଗା, ଶ୍ଵେତ ଗଙ୍ଗା ପାଖରେ ଆସି ପହଞ୍ଚି ଯାଇଛୁ। ନଣ୍ଡା ହେଲା, ତାର ମାନସିକ ଥିଲା ପୁରୀରେ ନଣ୍ଡା ହେବା ପାଇଁ। ଆଉ ସେ ଭିଡ଼ିଓଟା ବି ମୁଁ ବହୁତ ଶୀଘ୍ର ଆଣିବି, ଏବେ କିନ୍ତୁ ଆଣିନାହିଁ, ଟିକେ ଲଙ୍ଗ୍ ହେଇଯିବ ବୋଲି ଭିଡ଼ିଓଟି। ଦେଖନ୍ତୁ, ଏବେ ନଣ୍ଡା ହେଇସାରିକି ଏବେ ସତ୍ୟ ଗଙ୍ଗାରେ ଗାଧୋଇବା ପାଇଁ ଆସିଛୁ। ଦେଖନ୍ତୁ, ଏମାନେ ସବୁ ଏଠି ଯେଉଁମାନେ ମାନସିକ ଥାଏ, ଚୁଟି ପକେଇ ସାରିକି ଏଇଠି ଆସିକି ଗାଧାନ୍ତି। ଦେଖନ୍ତୁ, ଆମ ସୁନା ତ ନଣ୍ଡା ହେଇଛି, ଗରମରେ ସେ ପୁରା ଏକା ରାଗିଗଲାଣି। ଦେଖନ୍ତୁ, ଏଇଠି ସବୁ ଲୋକ ଏଇଠି ଗାଧଉଛନ୍ତି। ଦେଖନ୍ତୁ, ଶିବଲିଙ୍ଗ ଗୋଟେ ସେଇଠି ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ପାହାଚ ଦେଖୁଛନ୍ତି ନା, କେତେ ଉପରେ ଚଢ଼ିକି ଯିବ, ଗୋଡ଼ ତ ପୁରା ବଥା କରିଦେଉଛି। ଲେଖା ହେଇଛି, ଜୁତା ଚପଲ ଉପରେ ରଖନ୍ତୁ, ସାମ୍ପୁ ଜରି, ସାବୁନ ସାମ୍ପୁ ଏଠି ୟୁଜ୍ କରାଯାଏନି, ସେଇ ସବୁ ଲେଖା ହେଇଛି। ଆଉ ଦେଖନ୍ତୁ କେତେ ଲୋକ ଏଠି। ସୁନାର ତା ଆଈର ଡ୍ରେସ୍ ପୁରା ମ୍ୟାଚିଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ, ଆମେ ଏଇଠି ଗୋଟେ ଫଟୋ ଉଠେଇଛୁ। ଖରାରେ ତ କିଛି ଦେଖା ହେଉନାହିଁ, ଆଖି ବୁଜି ପଡ଼ୁଥାଏ ଖରାରେ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ପୁରୀର ରାତିର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି ଆମ ବଡ଼ ଦାଣ୍ଡ ଆଉ ସିଂହ ଦ୍ୱାର ତ କେତେ ସୁନ୍ଦର ଲାଗୁଛି। ମୁଁ ଏଇଠି ବି ଗୋଟେ ରାତିରେ ଫଟୋ ନେଇଛି। ଦେଖନ୍ତୁ, ପୁରୀ ବଡ଼ଦାଣ୍ଡ ରାତିର ଦୃଶ୍ୟ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଦେଖନ୍ତୁ ଏଠି ବଡ଼ ଦାଣ୍ଡର ରାତିର ଦୃଶ୍ୟ। ଲୋକମାନେ ସବୁ ଏଠି ରେଷ୍ଟ ନେଉଛନ୍ତି, ଆମେ ବି ଏଇଠି ରେଷ୍ଟ ନେଇଥିଲୁ। ଦେଖନ୍ତୁ, ଇଏ ଆମ ସୁନାର ନୂଆ ଡ୍ରେସ୍ ନଣ୍ଡା ହେଇସାରିଲା ପରେ ପିନ୍ଧିଛି। ଏଇଟା ଦେଖନ୍ତୁ, ଶ୍ଵେତଗଙ୍ଗା ପାଖରେ ଆମେ ଗୋଟେ ଫଟୋ ଉଠେଇଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା।